ଏହା ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ଅମ୍ବିକାପୁର ଗାଁରେ ଥିବା ମା ଅମ୍ବିକା ଫାର୍ମ, ଯାହା ଏବେ ଏକ ମାଛ ଯାଆଁଳ ଉତ୍ପାଦନ କେନ୍ଦ୍ର ଭାବେ ସେ ଅଞ୍ଚଳରେ ବେଶ୍ ଜଣାଶୁଣା। ଏଠି 6 ଏକରରୁ ଅଧିକ ଜମିରେ ରହିଛି 10ଟି ସାନ ବଡ଼ ପୋଖରୀ, ଯେଉଁଠି ରୋହି, ଭାକୁଡ଼, ମିରିକାଳି ଆଦି ମାଛର ଯାଆଁଳ କିଣିବାକୁ ଦୂର ଜାଗାରୁ ଆସି ପହଞ୍ଚିଥାନ୍ତି ମାଛ ଚାଷୀମାନେ। ବରାଦ ମୁତାବକ ଯାଆଁଳ ଧରି ପଲିଥିନ୍ ମୁଣାରେ ତାହା ଭର୍ତ୍ତି କରାଯାଏ। ଏହାପରେ ସିଲିଣ୍ଡରରୁ ସେଥିରେ ଅମ୍ଳଜାନ ଭରି ମୁଣା ମୁହଁ ବନ୍ଦ କରି ପଠାଇ ଦିଆଯାଏ ବିଭିନ୍ନ ଅଞ୍ଚଳକୁ। ଯାହାକୁ ନିଜ ନିଜ ପୋଖରୀରେ ବଢ଼ାଇ କିଛି ମାସ ବ୍ୟବଧାନରେ ଲାଭ ଅର୍ଜିଥାନ୍ତି ସେ ଅଞ୍ଚଳର ଅନେକ ମାଛ ଚାଷୀ। ଏହି ଲାଭଜନକ ଉଦ୍ୟୋଗକୁ ନିଜ ହାତରେ ଗଢ଼ିଥିବା ବ୍ୟକ୍ତି ଜଣକ ହେଲେ ଅଞ୍ଜନ କୁମାର ବିଶ୍ୱାଳ। ଶାନ୍ତ ସ୍ୱଭାବର ଏହି ପରିଶ୍ରମୀ ମଣିଷ ଏକଦା ଦାରିଦ୍ର୍ୟ ଯୋଗୁଁ ପାଠପଢ଼ାରେ ଡୋରି ବାନ୍ଧି ବିଭିନ୍ନ ଭାବରେ କଷ୍ଟ ସହି 18 ବର୍ଷର କଣ୍ଡକ୍ଟର ଚାକିରି ଛାଡ଼ି ଚାଖେଣ୍ଡେ ପୈତୃକ ଜମିରୁ ଉପାର୍ଜନର ବାଟ ଖୋଜିଥିଲେ। ପନିପରିବା ଓ ମାଛ ଯାଆଁଳ ଚାଷ ଆରମ୍ଭ କରିବା ପରଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଅଞ୍ଜନ।
30 ଡିସିମିଲି ଜାଗା ଜମା ଥାଏ, ସେଇଟାର ପନିପରିବା ହୁଏ। ଆଉ ପନିପରିବା ଭିତରେ ମୁଁ କ'ଣ କଲି ନା, ସେଇଟାରେ ଗୋଟେ ପୋଖରୀ ତାଡ଼ିଦେଲି। ମୁଁ ଅମୃତଭଣ୍ଡା ଗଛ ଲଗେଇ ଦେଇଥିଲି 350 ଗଛ, ଯାହାକି ମୁଁ 182 କୁଇଣ୍ଟାଲ ଅମୃତଭଣ୍ଡା ମୁଁ ପ୍ରଥମେ ପାଇଥିଲି। ଆଉ ସେଇଟା ଦେଖିକି ବି ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିଲା, ମୁଁ କ'ଣଟା କରିପାରିବି, ମାନେ ଏତିକି ଜାଗା ଉପରେ ଯଦି ଏମିତି ହେଇପାରୁଛି, ଯଦି ମୁଁ ଆଗକୁ ଆଗକୁ କିଛି କରିବି ବୋଧେ ବହୁତ କିଛି ଲାଭବାନ ମୁଁ ହେବି। ଏଇ ଆଶାରେ କି ମୁଁ ବହୁତ ଖଟି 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 ଚାଲିଲି, ଯାହାକି ମୁଁ ସେଇଦିନ ପାଖରୁ ମୁଁ କଲି, ମାନେ ଟଙ୍କା ଲୋନ୍ କରେ, ମାନେ 5 ଲକ୍ଷ ଫାଷ୍ଟ ଗାଉଁଲି ଇଣ୍ଟରେଷ୍ଟ ଆଣିଥିଲି, ଯାହାକି ସବୁ ବନ୍ଧୁ ଗାଁର ପାଖାପାଖି ଲୋକମାନେ ମୋତେ ବିଶ୍ୱାସ କରିକି ଟଙ୍କା ଦିଅନ୍ତି, ଯାହାକି ସେଇ ଟଙ୍କାରେ କି ମୁଁ କିଛି କିଛି ଜାଗା କିଣି ପକାଏ, ଆଉ କିଛି କିଛି ଜାଗାର ପୋଖରୀ ତାଡ଼ିଦେବି, ଗଛ ଲଗେଇଦେବି।
10 ବର୍ଷର ଚାଷରେ ନିଜ ରୋଜଗାରରୁ ନିଜ ଜମିର ପରିମାଣକୁ 10 ଗୁଣା ବଢ଼ାଇ ପାରିଛନ୍ତି ଅଞ୍ଜନ।
10 ବର୍ଷ ଭିତରେ ମୁଁ 12ଟା ପୋଖରୀ କରିଦେଇଛି 6 ଏକର ଜାଗା ଉପରେ। 6 ଏକର ସାରା ମୁଁ ଜମି କିଣିଛି ପୁରା। ଆଉ ଆମ୍ବ ଗଛ 270ଟା ଆମ୍ବ ଗଛ ବି କରିଛି, ଆଉ ନଡ଼ିଆ ଗଛ ବି ମୁଁ 40ଟା ନଡ଼ିଆ ଗଛ ବି କରିଛି, କଦଳୀ ବାଗାନ 2ଟା ଜାଗା ମୁଁ କରିଛି। ଆଉ ତା ସହିତ କୁକୁଡ଼ା ଫାର୍ମ ବି ମୁଁ 200 କୁକୁଡ଼ା ବନରାଜ କୁକୁଡ଼ା ରଖେ, ଯାହାକି ତା ଭିତରେ ଅଣ୍ଡା କିଛି ପାଏ, ଆଉ ତାପରେ ବଢ଼ିଗଲା ପରେ ତାଙ୍କୁ ବିକିଦିଏ, ପୁଣି ଆଉ ଗୋଟେ ସିଫ୍ଟ କରେ, ଏମିତିକା ତାକୁ ବି କରେ। ଗାଈ 2ଟା ବି ରଖିଛି, କ୍ଷୀର ବି କିଛି ଘର ପାଇଁ ବି ଖାଉଛୁ, ତ କିଛି ବିକ୍ରି କରିକି ବି 2 ପଇସା ପାଉଛୁ।
ସବୁଠାରୁ ବଡ଼ କଥା ହେଲା, ଫାର୍ମରେ ସେ 8-10 ଜଣଙ୍କୁ ନିୟୋଜିତ କରିଥିଲେ ମଧ୍ୟ ନିଜେ ସବୁ କାମରେ ସଂଶ୍ଳିଷ୍ଟ ରୁହନ୍ତି। ଏହାଦ୍ୱାରା ସବୁ କାମ ଶୀଘ୍ର ଓ ଭଲରେ ହୋଇଥାଏ। ପୋଖରୀ ହୁଡ଼ାରେ ଆମ୍ବ ଗଛ ସବୁ କଲମୀ କରି ଲଗାଯାଇଛି। ଆମ୍ବ ଗଛରେ କଲମୀ କରିବାର କୌଶଳ ତାଙ୍କୁ ବେଶ୍ ଜଣା, ଆଉ ସେଥିପାଇଁ ଆମ୍ବରୁ ସେ ପ୍ରତିବର୍ଷ ଭଲ ରୋଜଗାର ପାଉଛନ୍ତି।
ମୁଁ ହେଉଛି ବଡ଼ ବଡ଼ ଗଛ ହେଇଯିବା ବେଳକୁ ତାକୁ କାଟି ଦେଉଛୁ। ଏଇଥିପାଇଁ କାଟି ଦେଉଛୁ ଯେ ପବନ ଯେତେବେଳେ ହେଇଯାଉଛି, ଏତେ ଜୋରସେ ପବନ ହେଇଯାଉଛି, ଅଲ୍ ଟୋଟାଲ୍ ପବନ ବାଡ଼େଇ ଦେଉକି ପୁରା ଆମ୍ବ ଗୁଡ଼ା ସବୁ ଖସେଇ ଦେଉଛୁ। ଲାଷ୍ଟରେ କି ଯେତେବେଳେ ବି ସ୍ପ୍ରେ କଲାବେଳକୁ ପୁରା ଅଗ ପର୍ଯ୍ୟନ୍ତ ସ୍ପ୍ରେ ପହଞ୍ଚୁନାହିଁ। ଲାଷ୍ଟରେ କି ପୋକ ଏପଟେ ମରିଯାଉଛନ୍ତି, କିନ୍ତୁ ସେପଟେ ଯାଇକି ପୋକ ଗୁଡ଼ା ରହିଯାଉଛନ୍ତି, ପୁଣି ସେ ପୋକ ଗୁଡ଼ା କ୍ରସ୍ କରୁଛନ୍ତି। ତେଣୁକି 10 ବର୍ଷ ନୁହେଁ, 5ରୁ 6 ବର୍ଷ ଭିତରେ ଗଛ ଯେତେବେଳେ ବଡ଼ ହେଇଯାଉଛୁ, ତାପରେ ଏଇଭଳିଆ କାଟି ଦେଉଛୁ ଆମେ, ପୁରା ଅଲ୍ ଟୋଟାଲ୍ ଏମିତି ପୁରା କାଟି ଦେଉଛି।
ପୁରା କାଟି ଦେଇ ସାରିଲା ପରେ ଗଛଟା ବାଙ୍ଗରା ବି ହେଇଗଲା ଆଉ ତାର ବ୍ରାଞ୍ଚ ଗୁଡ଼ା ବାହାରି ପଡ଼ୁଛି। ସେ ଗୋଟେ ବର୍ଷ କ୍ୟାନସେଲ୍ ହେଇଯାଉଛୁ, କିନ୍ତୁ ସେକେଣ୍ଡ ବର୍ଷ ବେଳକୁ ଅଲ୍ ଟୋଟାଲ୍ ବଉଳ ପୁରା ଭାରି ବଢ଼ିଆ ଦେଇକି ପୁରା ବଡ଼ ବଡ଼ ସାଇଜ୍ରେ ବି ଆମ୍ବ ବି ହେଉଛି, ଆଉ ପୁରା ଅଲ୍ ଟୋଟାଲ୍ ପବନରେ ବି ପୁରା ବଞ୍ଚି ଯାଉଛି, ଆଉ ଝାଙ୍କଡ଼ା ପୁରା ହେଇକି ପୁରା ତଳ ପର୍ଯ୍ୟନ୍ତ ବସିଯାଉଛି। ଭାରି ବଢ଼ିଆ ସେଇ ସିଷ୍ଟମଟା ହେଉଛି। ଗୋଟେ ବର୍ଷ କିନ୍ତୁ ବନ୍ଦ ହେଇଯାଉଛି, ସେଇଥିଲାଗି ଅଧେ ଗଛକୁ କାଟି ଦେଉଛି, ଅଧେ ଗଛ ରହୁଛି। ପୁଣି ଏ ଗୋଟେ ବର୍ଷ କ୍ୟାନସେଲ୍ ହେଲେ ଇଏ ହେବ, ତାପରେ ତାର ବର୍ଷ ସିଏ ଯେତେବେଳେ ହେଇଯିବ ପୁରା ଆମ୍ବ ଧରିବ, ପୁଣି ଆକୁ କାଟିଦେଇକି ବାଙ୍ଗରା କରିଦେଉଛି।
ଆମ୍ବ ସାଙ୍ଗକୁ ତାଙ୍କ ବଗିଚାରେ ଅନ୍ୟାନ୍ୟ ଫଳ ଓ ପନିପରିବା ଚାଷ ମଧ୍ୟ ହୋଇଛି। ଏଣେ ବନରାଜ କୁକୁଡ଼ା ଓ ଗାଈ ପାଳି ଅଞ୍ଜନ ନିଜ ରୋଜଗାରକୁ ବଢ଼ାଇ ପାରିଛନ୍ତି। ଟମାଟୋ ଚାଷରୁ ସଫଳତା ପାଇବା ପରେ ଏବେ ଉଦ୍ୟାନ ବିଭାଗ ସହାୟତାରେ ସେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଜଣେ ସଫଳ ଚାଷୀ ଭାବେ ପରିଗଣିତ ହୋଇଥିବା ଅଞ୍ଜନ ନିଜ କାମ ପାଇଁ ଜିଲ୍ଲା, ରାଜ୍ୟ ଓ ଜାତୀୟ ସ୍ତରରେ ପାଇଛନ୍ତି ବହୁ ପୁରସ୍କାର ଓ ସମ୍ମାନ, ଯାହା ତାଙ୍କୁ ଉତ୍ସାହିତ କରିଛି ଆଗକୁ ବଢ଼ିବା ପାଇଁ।
ଏଇ ଆହାରି ଭିତରୁ ଇନକମ୍ କରିକି ମୁଁ ଗୋଟେ ଝିଅ ବି ବାହାଘର ଭଲ ଜାଗାରେ ଭଲ ଘରେ ବି ଦେଇପାରିଲି, ଯାହାକି ଆଉ ମୋତେ ଆତ୍ମା ସନ୍ତୋଷ ବି ଲାଗିଲା। ଆଉ ଗୋଟେ ବଡ଼ କଥା ହେଉଛି, ପରିଶ୍ରମ ବହୁତ ହାର୍ଡ଼ ହେଉଛି, ହେଲେ ବି ସୁଦ୍ଧା ମୁଁ ଏତିକିଟା ଗୋଟେ ଖୁସି ଲାଗୁଛି, ମୁଁ ସ୍ୱାଧୀନ, ମୋ ଉପରେ କେହି ନାହାନ୍ତି ଯାହାକି କହିପାରୁନାହାନ୍ତି ଯେ ତୁ ଏଟା କର ସେଟା କର। ମୁଁ ମୋ ମନ ଇଚ୍ଛା ଖଟି ପାରୁଛୁ, ମନ ଇଚ୍ଛା ଶୋଇପାରୁଛୁ, ବସିପାରୁଛୁ, ମୋଠୁ ସ୍ୱାଧୀନ କେହି ନାହାନ୍ତି, ମୁଁ ଏତିକି ହୃଦବୋଧ କରିପାରୁଛୁ।
ଅଞ୍ଜନଙ୍କ ଫାର୍ମକୁ ଅନେକ ଚାଷୀ ବିଭିନ୍ନ ସମୟରେ ଆସି ତାଙ୍କ କାମ ଦେଖନ୍ତି, ସେଥିରୁ ଶିଖନ୍ତି ଓ ଅନୁପ୍ରାଣିତ ହୁଅନ୍ତି। ସରକାରୀ ଅଫିସରମାନେ ମଧ୍ୟ ମଝିରେ ମଝିରେ ଆସି ତାଙ୍କ ସହ ଆଲୋଚନା କରି ବିଭିନ୍ନ ପରାମର୍ଶ ଦେଇଥାନ୍ତି, ଯାହାକି ତାଙ୍କ କାମର ସଫଳତା ପାଇଁ ସହାୟକ ହୋଇଥାଏ।
ମୋ ଫାର୍ମକୁ ଦେଖିବା ପାଇଁ କଲେକ୍ଟର ବି ଦୁଇଥର କଲେକ୍ଟର ଆସିଲେଣି, ଆଉ ସେକ୍ରେଟାରୀ ବି ଆସନ୍ତି, ଡାଇରେକ୍ଟର ବି ଆମର ଆସନ୍ତି, ଆଉ ବିଧାନସଭା ଷ୍ଟାଣ୍ଡିଂ କମିଟି ଆମର ଯେଉଁ ଏଗ୍ରିକଲଚର ସେକ୍ଟର ଭିତରେ ସିଏ ବି ପୁରା ଅଲ୍ ଟୋଟାଲ୍ ଆସନ୍ତି। ସେମାନେ ଆସନ୍ତି, ଫଳ ଦିଏ, ଖୁସି ଲାଗେ ବହୁତ। ଆଉ ତା ଭିତରେ ଏମାନେ ସବୁ ବ୍ଲକରୁ ଆସନ୍ତି ଏଠି ବୁଲିବା ପାଇଁ, ଆଉ ସବୁ ଚାଷୀ 40 ଜଣ 50 ଜଣ ଚାଷୀ ଆସନ୍ତି, ସେମାନଙ୍କୁ ବି ସେମାନେ ବି ଦେଖନ୍ତି, ମାନେ ଭାରି ଖୁସି ହୁଅନ୍ତି। ମୁଁ ତାଙ୍କ ସହିତ ବି ଭାରି ଆହୁରି ଖୁସି ହେଇଯାଏ, ଆଉ ସେମାନେ ବି ବହୁତ କିଛି ଶିଖିକି ଯାଆନ୍ତି। ଆଉ ଆମର କଟକ ପାଖରୁ, ବାଲିଆପାଳ ପାଖରୁ, ଆମର ଯେତେ ଗୁଡ଼ା ଏମିତି ପାଖାପାଖି ବ୍ଲକରୁ ସବୁ ଚାଷୀମାନେ ଆସନ୍ତି।
ଅଞ୍ଜନଙ୍କ କାମରେ ସରକାରୀ ଅଫିସରମାନଙ୍କ ସହଯୋଗକୁ ପ୍ରଶଂସା କରନ୍ତି ତାଙ୍କ ବାପା ବଂଶୀଧର ବିଶ୍ୱାଳ।
ଅଫିସରମାନେ ବି ତାକୁ ଭଲ ପାଆନ୍ତି ଆଉ ତାକୁ ସାହାଯ୍ୟ ସହାନୁଭୂତି ପ୍ରତ୍ୟେକ ଅଫିସର କରନ୍ତି। ଏଇ ବ୍ୟବସାୟ କରିକି ଏତିକି ବାଟ ପର୍ଯ୍ୟନ୍ତ ସେ ଯାଇ ବଡ଼ ଜିନିଷ ବିଶ୍ୱାସ ଯଦି ସତରେ ରହିବ, ତାହେଲେ ଏଇଭଳି ଲୋକ ଶହ ଶହ ବି ଆମ ଓଡ଼ିଶାର ତିଆରି ହେଇପାରିବେ।
ସମନ୍ୱିତ ପଦ୍ଧତିରେ ଯାଆଁଳ, ମାଛ, ଆମ୍ବ ଓ ପନିପରିବା ଚାଷ ସାଙ୍ଗକୁ କୁକୁଡ଼ା ଓ ଗୋପାଳନ କରୁଥିବା ଅଞ୍ଜନଙ୍କ କହିବା ଅନୁଯାୟୀ ସେ ଏବେ ବର୍ଷକୁ ପ୍ରାୟ 15-16 ଲକ୍ଷ ଟଙ୍କା ଲାଭ ପାଉଛନ୍ତି।
ମୁଁ ବର୍ଷକୁ ଆନୁମାନିକ 15 ଲକ୍ଷ ଟଙ୍କା ଉପରେ ମୁଁ ଇନକମ୍ କରିପାରୁଛି, ଯାହାକି ଆମ୍ବ, କୁକୁଡ଼ା, ମାଛ, ବଡ଼ ମାଛ 15 ଲକ୍ଷ ଉପରେ ମୁଁ ଇନକମ୍ କରିପାରୁଛି, କିଛି ଅସୁବିଧା ନାହିଁ। ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍ ଭିତରେ ଅଲ୍ ଟୋଟାଲ୍ କରିଲା ବେଳକୁ ମୁଁ ଦେଖୁଛି ଯେ ମୋର ଇନକମ୍ଟା ଯେମିତି ହେଲେ ବି ମୋ ପାଖକୁ ଆସିପାରୁଛୁ, ଯେଉଁଟାକି ଆପଣଙ୍କର ଧର ଯଦି ଆମେ ଇନଭେଷ୍ଟ କରିଚାଲିଲେ ଯଦି ଇନକମ୍ ନ ଆସିବ, କୌଣସି ଚାଷୀ ବଞ୍ଚିପାରିବନି। ତେଣୁକି ମୋର ମାଛ ପରେ ଆମ୍ବ ହେଲା, ଆମ୍ବ ପରେ ଧର ପନିପରିବା ହେଲା, ପନିପରିବା ପରେ ଧର କୁକୁଡ଼ାଟେ ବି ବାଟୁ ବି ପଇସା ଆସିଲା, ସବୁ ବାଟେ ଯାହା ହଉ ଇନକମ୍ ଚାଲିଛି। ଏମିତି କ୍ରସ୍ କରି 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 କରିକା ଯାହାକି ସବୁ କିଛି ଏମିତି କରିଚାଲିଛି, ଆଉ ଏଇଟା ବି ମୋତେ ଭାରି ଖୁସି ଲାଗୁଛି।
ବାସ୍ତବିକ ସତ୍ ଉଦ୍ଦେଶ୍ୟ, ନିଷ୍ଠା ଓ ପରିଶ୍ରମ ଯେ କେବେ ବୃଥା ଯାଏନି, ତାହାର ଏକ ନିଚ୍ଛକ ଉଦାହରଣ ହେଉଛନ୍ତି ଅଞ୍ଜନ। ଭବିଷ୍ୟତ ପାଇଁ ତାଙ୍କର ସ୍ୱପ୍ନ ଯେତିକି, ତାହାକୁ ବାସ୍ତବ କରିବା ପାଇଁ ଦମ୍ଭ ବି ସେତିକି।
ମୋର ଆଗକୁ ସ୍ୱପ୍ନ ଅଛି ଯେ ଚାଷକୁ ଏମିତି କରିକି ଦେଖେଇବି ଯାହାକି ମୁଁ ବିରାଟ ଏରିଆ କରିଛି, ତା ଭିତରେ ମୋ ସଂସାରକୁ ନେଇକି ମୁଁ ଖୁସି ହେଇପାରିବି, ଭଲ ସୁନ୍ଦର ଘର କରିପାରିବି, ଅଫିସରେ ବସିବି, ଶୀତଳ ଭଣ୍ଡାରର ସବୁକିଛି ଜିନିଷ ରଖିକି ଲୋକଙ୍କୁ ଦେଇପାରିବି। ଡେଲି ମୋ ପାଖକୁ ଲୋକ ଆସିବେ, ମୋ ପାଖରୁ ଲୋକ କିଣି ଚାଲିବେ, ମୁଁ ଗାଡ଼ି କରିବି, ମୁଁ ସବୁକିଛି ଏନ୍ଜୟ କରିପାରିବି। ଗୋଟେ ଚାଷୀ ହେଇକି ଅଲ୍ ଟୋଟାଲ୍ ସବୁକିଛି କରିପାରିବାର ସ୍ୱପ୍ନ ମୋର 100ରୁ 100 ଅଛି। ଆଉ ଗୋଟେ ବର୍ଷ ଭିତରେ ମୁଁ ଅଲ୍ ଟୋଟାଲ୍ କମ୍ପ୍ଲିଟ୍ କରିବାର ଆଶା ରଖିଛି।
ଗାଁରେ ରହି ଚାଷବାସକୁ ବ୍ୟବସାୟିକ ଢଙ୍ଗରେ କରି ସଫଳତା ପାଇଚାଲିଥିବା ଅଞ୍ଜନ ବିଶ୍ୱାଳଙ୍କ କାମ ଅନ୍ୟମାନଙ୍କୁ ଅନୁପ୍ରାଣିତ କରୁ, ଏହା ହିଁ କାମନା।